ସେପଟେ ବିଜେଡି ନେତା ସୁଭାଷ ସିଂ କହିଛନ୍ତି, ଦାମ କ୍ଷମତାରୁ ଯିବା ପରେ ଏଭଳି ଅଭିଯୋଗ ଆଣନ୍ତି, କ୍ଷମତାରେ ଥିବାବେଳେ କାହିଁକି ଚୁପ୍ ଥିଲେ ବୋଲି ପ୍ରଶ୍ନ କରିଛନ୍ତି ସୁଭାଷ ସିଂ। ଦଳର ଶୃଙ୍ଖଳା ସବୁଠାରୁ ବଡ଼ ଏବଂ ଯିଏ ଶୃଙ୍ଖଳା ଭଙ୍ଗ କରୁଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର ବୋଲି ସେ ଯୁକ୍ତି ବାଢ଼ିଛନ୍ତି।
ବିଜେଡି ଭବିଷ୍ୟତ ଆପଣ ଦେଖିବେ କଣ ବାହାରି ପଡିବ। ପାର୍ଟି ଶୃଙ୍ଖଳାର ଉଚ୍ଚରେ, ଯେତେ ବଡ ନେତା ହେଲେ ବି ଶୃଙ୍ଖଳା ଉପରେ କେହି ନାହାନ୍ତି। ପାର୍ଟିର ଅନୁଶାସନ, ପାର୍ଟିର ଶୃଙ୍ଖଳା, ପାର୍ଟିର ଲକ୍ଷ୍ମଣ ରେଖା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁଠୁ ବଡ ଆଧାର। ସେ ଆଧାରକୁ ବିଚାର କରି ରାଜ୍ୟ ସଭାପତି ମାନ୍ୟବର ନବୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ପାର୍ଟି ସଭାପତି ଭାବରେ ସେ ତାଙ୍କର ନିଷ୍ପତ୍ତି ନେଇଛନ୍ତି। ମାନେ କଥାର କେତେ ଅବାସ୍ତବତା ସମ୍ପର୍କ କେତେ ଅଛି, ବାସ୍ତବ ଭିତ୍ତି ଏଥିରେ କିଛି ନାହିଁ। ଆପଣ ଯେତେବେଳେ କ୍ଷମତାରେ ରହିବେ, ମନ୍ତ୍ରୀ ରହିବେ, ସାଂସଦ ରହିବେ, ସବୁ ରହିବେ, ସବୁ ଠିକ ଠାକ। ଯେତେବେଳେ ବାହାରକୁ ଆସିବେ ଆଉ ସେତେବେଳେ ଆସିଯିବ ସବୁ ବେଠିକ, ଦୁର୍ନୀତି କଥା ଆସିବ ସାଙ୍ଗେ ସାଙ୍ଗେ। ଆମେ ସେଇ ବିଭାଗରେ ମନ୍ତ୍ରୀ ରହିବା, ସେଇ ବିଭାଗରେ ସବୁ କଥା କରିବା, ପରିଚାଳନା କରିବା, ଆମେ କିଛି ସେଥିରୁ କିନ୍ତୁ ବାହାତି ଦେବା ନାହିଁ ନା ନୀତିଗତ ଅବସ୍ଥା ଏଠି ଠିକ ହଉନି। ସେ ଟିକେ କ୍ଷମତାରେ ଥିଲାବେଳେ ସେ କଥା କହିଥିଲେ ତାଙ୍କ ମୁହଁରେ ଶୋଭା ପାଇଥାନ୍ତା। ଏ କଥାର କିଛି ଭିତ୍ତି ନଥାଏ। ଏ କଥା ଯୋଉମାନେ ଅଭିଯୋଗ ଆଣନ୍ତି, ଦାମବାବୁ ହୁଅନ୍ତୁ, ଯିଏ ହୁଅନ୍ତୁ, ଯିଏ ବି ଆଣନ୍ତୁ, ଏଥିରେ କିଛି ନିଜକୁ ବଞ୍ଚିବା ପାଇଁ ଏମାନେ ବକ୍ତବ୍ୟ ଏଇ ରାସ୍ତା ଧରନ୍ତି। ଯୋଉ ଜନତା ଦଳର ଅବସ୍ଥାନ ସମ ଦୂରତ୍ୱ, ଇକ୍ୱି ଡିଷ୍ଟାନ୍ସ ଯାହା ଥିଲା ଆଜି ଅଛି ଏବଂ ସେଇଟା ପ୍ରୟୋଗ କରାଯାଉଛି। ଯୋଉଠି ଡେପୁଟି ସ୍ପିକର ତ ୟୁନାନିମସଲି ହୁଏ, ସେ ସମ୍ପର୍କରେ ସମସ୍ତେ ଜାଣିବା ଦରକାର। ସେ ଜାଣିକି ଅଜଣା ହେଇକି ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଯିଏ ଚେଷ୍ଟା କରିବେ ତାଙ୍କ କଣ ବକ୍ତବ୍ୟ ଦେବା ଆମେ କହୁନାହାନ୍ତି। 4.5 କୋଟି ଲୋକଙ୍କର ଆଶା, ବିଶ୍ୱାସ, ଭରସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।